Good morning friends. ଏଇ ଜମିରେ ଗେଣ୍ଡୁ ଚାଷ କରାଯାଇଛି ଆଉ ବହୁତ ବଢ଼ିଆ ଗ୍ରୋଥ୍ ଅଛି। ଭେଷ୍ଟିଜ୍ର ଆଦେହରେ Agri Humic, Agri 82 Protect ଦିଆହେଇଥିଲା, ତଳେ ଦିଆହେଇଥିଲା, ମାଟି ତଳେ ସଏଲ୍ ଟ୍ରିଟମେଣ୍ଟ ଟାଇପ୍ର। ତା ସହିତ ବର୍ତ୍ତମାନ ଆଦେହରେ ଉପରେ ସ୍ପ୍ରେ ହେଇଛି, ଆଗ୍ରି ହୁମିକ୍ ସ୍ପ୍ରେ କରାହେଇଛି, ହୁମିକ୍ ଗୋଲ୍ଡ 82। ତା ସହିତ ଏବେ ମସ୍ ଫୁଲ କଢ଼ ଆସିବାର ଟାଇମ୍ ଆହୁରି 10 ଦିନ ଅଛି, 10-15 ଦିନ ଟାଇମ୍ ପାଖାପାଖି ଅଛି। ଏବେ ଟାଇମ୍ ହେଇଯାଇଛି ଯେ କି ଆମେ ଆ ଉପରେ ମସ୍ ଆଣ୍ଡ ପ୍ରୋଟେକ୍ଟ 82 ଆଦେହରେ ସ୍ପ୍ରେ ହେବ। ତ ଅଲରେଡ଼ି ଭେଷ୍ଟିଜ୍ର ପ୍ରଡ଼କ୍ଟ ଏତେ ପାୱାରଫୁଲ୍ ପ୍ରଡ଼କ୍ଟ, ଏଇ ଭିଡ଼ିଓଟା କରିବାର କାରଣ ଏଇଥିପାଇଁ କି ଯେ ଭେଷ୍ଟିଜ୍ର ପ୍ରଡ଼କ୍ଟ ଏତେ ପାୱାରଫୁଲ୍, ଏତେ ମାନେ ଗ୍ରୋଥ୍ ଦେଉଛି ଗଛକୁ ଆଉ ଏତେ ରେଜଲ୍ଟ ବଢ଼ିଆ ଦେଉଛି। ତ ଏଇ ଗ୍ରୋଥରୁ ଆପଣମାନେ ଜାଣିପାରୁଥିବେ, ଜଷ୍ଟ ଇଏ ଗଛଟି ମାତ୍ର 20ରୁ 25 ଦିନ ଭିତରେ ହେଇଛି। ତା ଦେହରେ ବହୁତ ବଢ଼ିଆ। ତା ସେପଟରେ ଲାଗିଛି ଭେଣ୍ଡି ଚାଷ ବି କରାଯାଇଛି। ଭେଣ୍ଡିରେ ମଧ୍ୟ ଜଷ୍ଟ ତା ଦେହରେ ସାର ଦିଆ ହୁଏ ନାହିଁ, ବଟ୍ ଖାଲି ଅଳ୍ପ ଅଳ୍ପ ସାର ଦିଆହେଇଛି, ଟିକେ ଟିକେ ସାର। ସାର ତ ନୁହେଁ କହିବି ଯଦି, ଗ୍ରାନୁଲ୍ସ ଦିଆହେଇଛି ଆଉ ସାର 2 କେଜି ମାତ୍ର ସାର ଦିଆହେଇଛି। ତା ଗ୍ରୋଥ୍ ଅଛି। ଏବେ ପାଣି ମଡ଼ା ହେଇଛି। ତାପରେ ଦେଖିବେ ତା ଦେହରେ ବହୁତ ବଢ଼ିଆ ଆକ୍ଚୁଆଲି ମସ୍ ଆଉ ତା ସହିତ ପ୍ରୋଟେକ୍ଟ 82 ମଧ୍ୟ ପ୍ରୟୋଗ କରାଯିବ। ଦେଖିବେ ବହୁତ ବଢ଼ିଆ ଫୁଲ କଢ଼ ମଧ୍ୟ ଆସିଯିବ। ଆଉ ଭେଣ୍ଡିର ସାଇଜ୍ ହେବା ପାଇଁକି ଆମେ ଦେଇପାରିବୁ ଗୋଲ୍ଡ ନାନୋଟେକ୍ 82। ତା ସହିତ ଇଏ ଗେଣ୍ଡୁ ଚାଷ ହେଇଛି। ଗେଣ୍ଡୁ ଚାଷ ପାଇଁ ବହୁତ ବଢ଼ିଆ ରେଜଲ୍ଟ ମଧ୍ୟ ପାଇପାରିବେ। ତ thank you so much. ଏଇଆ ଏତିକି ଚାହିଁବି। ତ ଭେଷ୍ଟିଜ୍ର ଏଗ୍ରିକଲଚର ପ୍ରଡ଼କ୍ଟ ହେଉଛି ସବୁଠୁ best of the best product. ଯେଉଁମାନେ ଆକୁ ଅର୍ଗାନିକ୍ ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, ତ ବେଷ୍ଟ ପ୍ରଡ଼କ୍ଟ ହିସାବରେ ଆକୁ ତା'ର ରେଜଲ୍ଟ ମଧ୍ୟ ପାଇପାରିବେ। ତ ଇଏ ଥିଲା। ଆଗରେ ଜଣେ ଭାଇ ଚାଷୀ ରାମଚନ୍ଦ୍ର ଖୁଣ୍ଟିଆ ଅଛନ୍ତି, ଯିଏକି ଚାଷୀ ଭାଇ ଖସା, ତା ସହିତ ଗେଣ୍ଡୁ ଚାଷ, ତା ସହିତ ଆଉ ଜଣେ ଆଉ ଅଛି ଆମର ଭେଣ୍ଡି ଜମିରେ ଚାଷ କରାଯାଇଛି। ଜମିରେ ଭେଣ୍ଡି ଚାଷ ହେଇଛି। ଇଏ ତିନିଟା ଚାଷ କରାଯାଇଛି ଏଇ ଜମି ଉପରେ। ତ ଆର ରେଜଲ୍ଟ ଆମେ ଆଉ ଅଳ୍ପ ଦିନ ଭିତରେ ଆର ଯେତେବେଳେ ରେଜଲ୍ଟ ଆସିବ, ଆମେ ଆପଣଙ୍କୁ ଏଇ ଭିଡ଼ିଓ ନେଇକି ପୁଣି ଥରେ ଆସିବୁ। Thank you and wish you wealth.